ସମସ୍ତଙ୍କୁ ଲକ୍ଷେ ଲକ୍ଷେ ଦେଇକି ମର୍ଡର କରିଦିଅ ରୋଡ ଉପରେ, ଘର ଭାଙ୍ଗିଦେବ ପୁରା, ତାକୁ ନିଆଁରେ ପୋଡ଼ା ହବ, ଘର ଭଙ୍ଗା ହେବ, ମୁଁ ଶାନ୍ତି ହେବି।
ଆଉ କିଏ କିଏ ଅଛନ୍ତି? ଆଉ
କ୍ରୋଧ ବର୍ତ୍ତମାନ ଚଡ଼ିକି ଅଛି। ସେ ଲୋକକୁ କିନା ଦଣ୍ଡ ଦିଆହବ, ଘର ଭାଙ୍ଗିଦେଲେ କ'ଣ ହବ? ମୁଁ ଆପଣମାନଙ୍କ ହାତ ଯୋଡ଼ୁଛି, ମୋ ପିଲାର ପ୍ରତିଶୋଧ ନେବି। ନିଆଁରେ ଯେମିତି ସିଏ ଆମକୁ ମାରିଛି ସେଇଭଳିଆ ତାଙ୍କୁ ପ୍ରତିଶୋଧ ନେବି।
ଆପଣଙ୍କ ପିଲା କିଏ?
ସହଦେବ ସାନ ପୁଅ,
ଆଜ୍ଞା,
ଆପଣ ସହଦେବ ସାନ ପୁଅ?
ସହଦେବ ସାନଟା।
ଆପଣ ସହଦେବଙ୍କ ବାପା?
ହଁ।
ଆପଣ ନାଁଟା ଆଜ୍ଞା?
ମନୋରଞ୍ଜନ ନାୟକ।
ମନୋରଞ୍ଜନ ବାବୁ, ଏଇ ଯୋଉ ରାଜା ଯିଏ ଥିଲେ ମୁଖ୍ୟ ଆସାମୀ ଥିଲା, ଏବେ ବି ଫେରାର ଅଛି, ତା ଘର ମାଟିରେ ମିଶି ଯାଇଛି, କଣ କହିବେ?
ସେ ରାଜା କିଏ? ରାଜାକୁ କିଏ? ରମା କୋଟି କୋଟି ଟଙ୍କା ବିଛେଇ ଦେଇଛି, ସମସ୍ତଙ୍କୁ ଟଙ୍କା ଦେଇଛି ଲକ୍ଷେ ଲକ୍ଷେ, ସମସ୍ତଙ୍କୁ ଲକ୍ଷେ ଲକ୍ଷେ ଦେଇକି ମର୍ଡର କରିଦିଅ ରୋଡ ଉପରେ। ରାଜା କିଏ? ରାଜାକୁ ଆମେ ଚିହ୍ନୁ। ରାଜା ଏଇଠି ଶଳା ଚୋର ଗୁଡ଼ା ମାଲ ମଟେର ଖାଉଥିଲେ।
ସେ ତା ସହଯୋଗୀ, ରମା ସହଯୋଗୀ?
ହଁ, ରମାର କ'ଣ ପୁତୁରା ହବ ରାଜା, ଲିଲୁ ତା ପୁଅ।
ସେମାନେ ଏବେ ବି ଫେରାର ଅଛନ୍ତି?
ଫେରାର ଅଛି, ଏଇଠି ଅଛନ୍ତି। ଆମେ ପୁଲିସ ବାଲା କହୁଛୁ, ଆମର ଯେ ଭଳିଆ ସିନ୍ଦୁର ବେପାର ହେଇଛି, ସେ ମୋ ପୁଅ ପୁଲିସରେ ଥିଲା, ସବୁ ଖବର ଦଉଥିଲା। ପଚାରନ୍ତୁ, ଏଇଠି ସାର୍ ଅଛନ୍ତି, ସବୁ ଖବର। ତାକୁ ରାଗ ରଖିକି ଦେଶ ଦ୍ରୋହୀ ସେମାନେ, ଦେଶ ପାଇଁକି ଅନିଷ୍ଟ କରୁଥିଲେ। ସେ ଛୁଆଟା ଯାହା ଭଲ କାମ କରୁଥିଲା, ତାକୁ ଆଟାକ୍ କରିଛନ୍ତି। କେଉଁଠି ଆପଣ ଏଇଠି ଜାଣିଥିବେ, 10-20 ଜଣ ମିଶିକି ଆଟାକ୍ କରୁଛନ୍ତି।
ଆଜ୍ଞା, ବାଣୀ।
ତା ପ୍ରତିଶୋଧ ଆମେ କେମିତି ନେବା? ଯେମିତି ସିନ୍ଦୁରରେ ହେଇଛି, ଯେମିତି ଆମ ପ୍ରଧାନମନ୍ତ୍ରୀ ମାରିଛି ଗୋଡ଼େଇ ଗୋଡ଼େଇ, ତାଙ୍କୁ ସେଇଭଳିଆ ଶାସ୍ତି ହେବା ଦରକାର।
ରମା ନାୟକ ତ ଏବେ ଆତ୍ମସମର୍ପଣ କଲା। ସେ ରମା ନାୟକ ସବୁ
ଆତ୍ମସମର୍ପଣ କଲା ସେ ବା ଆତ୍ମସମର୍ପଣ କାହିଁ କଲା? ସେ ଆତ୍ମସମର୍ପଣ କଲା ଏଥିପାଇଁ କି ମୁଁ ପଇସା ଦେଇକି ଖଲାସ ହେଇଯିବି।
ହଁ, ଖଲାସ ହବନି ନା?
ହଁ, ନା, ସିଏ ମହାଚାଲାକ। ସେ ଆପଣ ଭଳିଆ ଲୋକ କିଣି ନେବ, ଆପଣ ଭଳିଆ ଲୋକ ମିଡ଼ିଆ ବାଲା କିଣି ନେବ ସେ।
ରମା ନାୟକ କଣ କରେ ପ୍ରକୃତରେ?
କିଛି ନାହିଁ, ଏଇ ପାଉଡର ବେପାର କରେ, ପାଉଡର ବେପାର।
ପାଉଡର ବେପାର କରିକି
ହଁ, କେଦାର ପଡ଼ିଲେ ପାଉଡର ବେପାର, ସୁଧ 20 ପଇସା ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଦିଏ ପଇସା, ପଇସା କଲର ଧରିକି ନେବ ଏଇ ସାହିରେ।
ରମା ଆଉ ରାଜା ଭିତରେ କଣ ସମ୍ପର୍କ ଆଜ୍ଞା?
ତାର ପୁତୁରା ହବା, ଭାଇର ପୁଅ।
ମଉସା, ସିଏ କହୁଛନ୍ତି
ରାଜା ହଉଛି ରମାର ଭାଇର ପୁଅ।
ମଉସା, ସିଏ କହୁଛନ୍ତି ଯେ ଏଇଟା ସେମାନେ କହିଥିଲେ, ରାଜାର ଏଥିରେ ସମ୍ପୃକ୍ତି ନାହିଁ ଏଇ ଘରରେ।
ସବୁ ତାର ରାଜା ସବୁ ଅଛି, ତାଙ୍କରି ସବୁ।
ଆଉ କିଏ କିଏ ଅଛନ୍ତି?
ଆମେ ଶୁଣିବୁନ କିଛି।
ମନୋରଞ୍ଜନ ବାବୁ।
ପୁରା ଘର ଭାଙ୍ଗି ଦିଅନ୍ତୁ, ମୁଁ ଖୁସି ହେବି।
ଆଉ ଯୋଉ ଅପରାଧୀ ତାଙ୍କ ଘର ଭାଙ୍ଗିବା ଦରକାର କି?
ଘର ଭାଙ୍ଗିଦବ ପୁରା, ତାକୁ ନିଆଁରେ ପୋଡ଼ା ହବ।
ଆଉ କିଏ କିଏ ଅଛନ୍ତି? ଆଉ କିଏ କିଏ ଅଛନ୍ତି? ରମା ଘର ଫର, ଲିପି ଘର?
ବହୁତ ଘର ଅଛି ତାର, ସବୁ ଅଛି ଘର। ଏଇ କେଦାର ପଡ଼ିଲେ 6 ନମ୍ବର ଚାରିଆଡ଼େ ମଇଁଷିଖାଲ।
ସବୁ ଘର ଭଙ୍ଗା ହେବା ଦରକାର।
ସବୁ, ହଁ, ଘର ଭଙ୍ଗା ହେବ, ମୁଁ ଶାନ୍ତି ହେବି। କ୍ରୋଧ ବର୍ତ୍ତମାନ ଚଡ଼ିକି ଅଛି ନା ତ ତାକୁ ଆଣିକି ନିଆଁରେ ପୋଡ଼ିବ।
ଅପରାଧ ନିୟନ୍ତ୍ରଣ ନା।
ପୁଅ ଆସିବ କି ମୋର? ଯୋଉ ପିଲା ଦେଶ ପାଇଁ କାମ କରୁଛି ସେ ଆସିବ କି? ଏ ଦେଶ ପାଇଁ ଯୋଉ ମାରିଦେଲେ କାଶ୍ମୀରରେ ସିନ୍ଦୁର, ତମେ ଦେଖିଛ ସିନ୍ଦୁର କେସ୍ରେ ଇଏ ବି ସେଥିରେ, କିନ୍ତୁ ୟାର ଦରକାର ପ୍ରତିଶୋଧ ଆମେ ନେବୁ।
ଆଜ୍ଞା।
ସିନ୍ଦୁର ଯାହା ଏ ସେଇଆ କେସ୍ ଟାଇମ୍ ସେ ଆଗରୁ
ଅଲଗା ଯୋଉ ଏବେ ଯୋଉ ଘର ଭଙ୍ଗା ହଉଛି ତାଙ୍କୁ
ଏ ଭାଇ, ଘର ଭାଙ୍ଗିଦେଲେ କ'ଣ ହବ? ସେ ଲୋକକୁ କିନା ଦଣ୍ଡ ଦିଆହବ, ଘର ଭାଙ୍ଗିଦେଲେ କ'ଣ ହବ? ପୁଣି ସେ ମାଗେ ଚୋର ବୁଲି ବୁଲି ଆସିବେ, ରାତିରେ ମାଲ ପିଇବେ, ଆସିବେ ପୁଣି ଘର କୋଉଠି ଘର ଭାଙ୍ଗି ତା ଭିତରେ ରହିବେ, ଜଙ୍ଗଲ ଭିତରେ ରହିବେ।
ସିଏ କହୁଛନ୍ତି
ଘର ଭାଙ୍ଗିଦେଲେ କ'ଣ ହବ? ତାଙ୍କୁ ଦରକାର ଦଣ୍ଡ ଦରକାର ଆମର ଶାସ୍ତି।
ରମା ନାୟକ ବର୍ତ୍ତମାନ, ରମା ନାୟକ କଣ କରୁଥିଲେ ଏଠି?
ରମା ଏଠିକାର ମେନ୍ ଖଳନାୟକ। ସେ ଲୋକ କିଣିକି ରଖିଥିଲା, ଟଙ୍କା ଦେଇକି କିଣିକି ସାହିଟାକୁ ଚଳଉଥିଲା ସେ। ବର୍ତ୍ତମାନ ଆସାମୀ କିଏ? ରମା। ମୁଁ ରମା ଆସାମୀ, ରମା କହିବ, ମୁଁ ତମ ନାଁରେ କହିବି, ତା ନାଁରେ କହିବି, ହବ କି? ତାହେଲେ ରମା ନାୟକ ଆସାମୀ, ରମା ନାୟକ ଧରା ପଡ଼ିଛି, ସେ ଆପଣଙ୍କ ନାଁରେ କହିବେ, ତାଙ୍କ ନାଁରେ କହିବେ।
ଯୋଉମାନେ ସବୁ ଧରା ହେଇଛନ୍ତି ଘର ଭାଙ୍ଗିବା ଦରକାର ଚାହୁଁଛନ୍ତି?
କହିଲେ କ'ଣ ହବ? ସରକାର ଆଇନ କଲେ।
ପଲ୍ଲୀ ବସ୍ତିରେ ବ୍ରାଉନ ସୁଗାର ବେପାର ଚାଲେ ବୋଲି ଆପଣ କହିବେ କି?
ହଁ, ବ୍ରାଉନ ସୁଗାର ଚଲେଇକି ଖରାପ କରିଦେଲେଣି ପିଲାମାନେ। ଏବେ ବି ପିଲାମାନେ ଶଳା ବାୟା ପାଗଳ ହେଲେଣି, ମା ବାପାକୁ ବାଳ ମାରୁକି ନେଉଛନ୍ତି ଟଙ୍କା 500 1000। ସିଏ ହେଉଛି ମେନ୍।
ଯେତେ ଜଣ ବ୍ରାଉନ ସୁଗାର ବେପାର କରୁଛନ୍ତି ସମସ୍ତ ଘର ଭାଙ୍ଗିବା ଉଚିତ।
ହଁ, ଭାଙ୍ଗନ୍ତୁ, ଯିଏ କରୁଛି ଭାଙ୍ଗନ୍ତୁ, ମୁଁ ତ ଖୁସି ହେବି।